ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ଚତୁର୍ଥ ବିଭାଗ ବିଚାର ଆପଣଙ୍କର ଏହି ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ସଜ୍ଜନ, ବିଚାର ଆପଣଙ୍କର ଏହି କାର୍ଯ୍ୟକ୍ରମରେ ଆଜିର ବିଷୟ ରହିଛି ସକାଳ ସନ୍ଧ୍ୟାରେ ମଠ ମନ୍ଦିରରେ ମାଇକ୍ ବାଜିବା କେତେ ଠିକ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିକାଲି ଦେଖୁଛନ୍ତି କିଛି ମଠ ମନ୍ଦିରକୁ ବାଦ ଦେଲେ ଅନେକ ମଠ ମନ୍ଦିରରେ ସକାଳ ସନ୍ଧ୍ୟାରେ ମାଇକ୍ ବାଜୁଛି। ଆପଣମାନେ ଏହି ବିଷୟକୁ ଶୁଣି ସାରିଲା ପରେ ବିଚାର କରିବେ ଯେ ମଠ ମନ୍ଦିରରେ ମାଇକ୍ ବାଜିବା କେତେ ଠିକ୍। ଦେଖନ୍ତୁ, ପ୍ରକୃତିର ନିୟମ ଅନୁସାରେ ସକାଳ ସନ୍ଧ୍ୟାରେ ଏକ ଶାନ୍ତ ବାତାବରଣ ଥାଏ। ଯେମିତିକି ସୂର୍ଯ୍ୟଙ୍କର ସକାଳ କିରଣ କୋମଳ ଥାଏ, ସନ୍ଧ୍ୟାର କିରଣ ମଧ୍ୟ କୋମଳ ଥାଏ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସକାଳଟି କେତେ ଶାନ୍ତ ଏବଂ ସନ୍ଧ୍ୟାଟି ମଧ୍ୟ କେତେ ଶାନ୍ତ। ଯଦି ଏ ସମୟରେ ଆମେ ମାଇକ୍ ବଜେଇବା, ବାକି ଆପଣମାନେ ଯେଉଁଭଳି ସ୍ୱରରେ ବା ଯେଉଁଭଳି ଶବ୍ଦରେ ମାଇକ୍ ବାଜୁଛି ତାହା ଆପଣ ନିଶ୍ଚିତ ଦେଖୁଛନ୍ତି। ଏ ପ୍ରକାର ଯଦି ବାଜିବ ତାହେଲେ ଆମର ପ୍ରାକୃତିକ ଯୋଉ ପରିବେଶ ବା ଆମର ଏଇ ମୁହୂର୍ତ୍ତର ଯୋଉ ଶାନ୍ତ ପରିବେଶ ତାହା ନଷ୍ଟ ହୋଇଯାଉଛି। ଏହାଦ୍ୱାରା କେବେ ଶାନ୍ତି ମିଳିପାରୁନାହିଁ। ଆପଣ ଯଦି ପ୍ରକୃତରେ ଅନୁଭବୀ ହେଇଥିବେ ତାହେଲେ ବିଚାର କରନ୍ତୁ ଏବଂ ସେଇ ସମୟର ଶବ୍ଦକୁ ଶୁଣନ୍ତୁ ଯେ ପ୍ରକୃତରେ ସକାଳର ବାତାବରଣ କୋଉଭଳି ଲାଗୁଛି। ଏ ସମୟରେ ଯଦି ମାଇକ୍ ଏ ପ୍ରକାର ବାଜେ, ଆମର କଣ କ୍ଷତି ଘଟିଥାଏ ସେଇ ବିଷୟରେ ଥରେ ମାତ୍ର ଚିନ୍ତା କରିବା ଦରକାର। ଦେଖନ୍ତୁ ପ୍ରିୟ ସଜ୍ଜନ, ଯଦି ସକାଳରେ ଯୋଉଭଳି ମାଇକ୍ ବାଜୁଛି, ଯୋଉଭଳି ଶବ୍ଦରେ ମାଇକ୍ ବାଜୁଛି, ଯୋଉଭଳି ସାଉଣ୍ଡରେ, ସେଇ ସମୟରେ ସେଇ ଆଖପାଖ ପରିବେଶକୁ ଟିକେ ଲକ୍ଷ୍ୟ କରନ୍ତୁ। କାହିଁକି ନା ଏ ବିଷୟରେ ମୁଁ ନିଜେ ଅନୁଭବ କରିଛି ଏବଂ ତାର ପ୍ରଭାବ ଆମ ଉପରେ କୋଉଭଳି ପଡୁଛି ସେ ବିଷୟରେ ମଧ୍ୟ ଚିନ୍ତା କରିଛି। ଯେତେବେଳେ ସକାଳୁ ପ୍ରାୟତଃ ମୁଁ ଦେଖୁଛି ଆମର ଏଇ ଆଖପାଖରେ ବି, ଆମର ଏଇ ଆଶ୍ରମ ପାଖରେ ମଧ୍ୟ କେତେକ ଜାଗାରେ ମାଇକ୍ ବାଜୁଛି। ରାତି 4ଟା ହେଇଗଲା ପରେ ମାଇକ୍ ବାଜିବା ଆରମ୍ଭ ହୋଇଯାଉଛି। ଯଦି ରାତି 4ଟାରୁ ଏଇଭଳି ମାଇକ୍ ବାଜେ, ଆପଣ ଚିନ୍ତା କରନ୍ତୁ, ଯୋଉ ସ୍ଥାନରେ ମାଇକ୍ ବାଜୁଛି ତାର ଆଖପାଖ ଯୋଉ ସାଉଣ୍ଡ ହଉଛି, ଯୋଉ ଶବ୍ଦ ହଉଛି, ଏ ଶବ୍ଦ ଦ୍ୱାରା ତ ସାଧାରଣ ଯୋଉମାନେ ଶୋଇଥାନ୍ତି ତାଙ୍କର ବି ନିଦ ଭାଙ୍ଗି ଯାଉଛି। ଠିକ ଅଛି, ଆପଣ କହିବେ ଯେ ମାଇକ୍ ବାଜିବା ଦ୍ୱାରା ଏମାନେ ସମସ୍ତେ ଜାଗ୍ରତ ହଉଛନ୍ତି, କିନ୍ତୁ ଆପଣମାନେ ଅପରପଟ କଥା ଚିନ୍ତା କରନ୍ତୁ। କାହାକୁ ନିଦରୁ ଉଠେଇବା ପାଇଁ ହେଲେ ଏଇ ପ୍ରକାର ମାଇକ୍ ବଜେଇ ଉଠେଇବାର ଆବଶ୍ୟକତା ନାହିଁ। ଆଉ ଯଦି ବା ଆପଣ ଉଠଉଛନ୍ତି, ଆପଣ ଏଇମାନଙ୍କ ପାଇଁ ହିଁ ମାଇକ୍ ବଜାଉଛନ୍ତି। ଥରେ ମାତ୍ର ଚିନ୍ତା କରିବା ଦରକାର, ଆମେ ଯୋଉ ମଠ ବା ମନ୍ଦିରଟିଏ କରିଛେ କଣ ପାଇଁ? ଏଇ ମଠ ମନ୍ଦିରରେ ଦେବ ଉପାସନା କରିବା ପାଇଁ, ଠାକୁର ପୂଜା କରିବା ପାଇଁ, ଧ୍ୟାନ ଜପ ପୂଜା ପ୍ରାର୍ଥନା ଆଦି କରିବା ପାଇଁ। ଆଚ୍ଛା, ଯଦି ରାତି 4ଟାରୁ ଏଇଭଳି ମାଇକ୍ ବାଜେ ତ ଏ ସମୟରେ ପ୍ରାର୍ଥନା କରିହେବ କି? ଏଇ ସମୟରେ ଜଣେ ଠାକୁରଙ୍କୁ ଡାକିପାରିବ କି ସ୍ଥିର ମନରେ? ଏଇ ସମୟରେ ଯଦି ମାଇକ୍ ବାଜୁଥାଏ, ସ୍ଥିର ମନରେ କଣ ଠାକୁରଙ୍କୁ ଡାକି ହବ? ପ୍ରାର୍ଥନା କରିହେବ କି? ଜଣେ ମାଇକ୍ ବାଜୁଥିବା ଜାଗାରେ ଧ୍ୟାନ କରିପାରିବ କି? କରିପାରିବ ନାହିଁ। ଧରାଯାଉ ଆପଣ କହିବେ ଯେ ଆମ ମନ୍ଦିରରେ ଆମେ ମାଇକ୍ ବଜାଉଛୁ, ଆମର ପୂଜା ଅର୍ଚ୍ଚନା ସାରିକିରି ହିଁ ମାଇକ୍ ବଜାଉଛୁ। କିଛି ମଧ୍ୟ ଏକଥା କହନ୍ତି ଯେ ଆମର ସବୁ କାମ ସରିଗଲା ପରେ, ଠାକୁର ପୂଜା ଇତ୍ୟାଦି ସରିଗଲା ପରେ ତାପରେ ଆମେ ମାଇକ୍ ବଜେଇଥାଉ। ଆପଣଙ୍କ ମନ୍ଦିରରେ ହୁଏତ କି ଆପଣଙ୍କ ମଠରେ ହୁଏତ ଠାକୁର ପୂଜା ସରିଗଲା, ଆପଣ ମାଇକ୍ ବଜେଇ ଦେଲେ, ଅନ୍ୟମାନେ ଯୋଉମାନେ ଘରେ ସବୁ ପୂଜା କରିବେ, ମାଇକଟା ତ ସେଇ ଗୋଟିଏ ଜାଗାରେ ହିଁ ଶବ୍ଦ କରୁନାହିଁ, ତ ଚତୁର୍ଦିଗରେ ହିଁ ଶବ୍ଦ ହଉଛି। ସେଇ ଚତୁଃପାର୍ଶ୍ୱରେ ଯୋଉ ଗାଁ ଗଣ୍ଡାର ଲୋକମାନେ ଅଛନ୍ତି, ଯୋଉମାନେ ସବୁ ଘରେ ସକାଳୁ ପ୍ରାତଃ ସମୟରେ ତ ଆଳତି କରିଥାନ୍ତି, କିଏ ପ୍ରାର୍ଥନା କରିଥାନ୍ତି, ସେମାନେ କେମିତି ଭାବରେ ପ୍ରାର୍ଥନା କରିବେ? ଏଭଳି ସାଉଣ୍ଡରେ କଣ ପ୍ରାର୍ଥନା କରିହୁଏ? କେବେ ବି କରିହେବ ନାହିଁ।
ତ ଏଇଭଳି ସମୟରେ ଯଦି କେହି ଘରୋଇ ଲୋକ ଯଦି ତାଙ୍କ ଘରେ ସକାଳୁ ଗାଧୋଇ ସାରିକିରି ପ୍ରାତଃ ସମୟରେ ଯଦି ଜପ ଧ୍ୟାନ କରିବାକୁ ଚାହେଁ, ଏ ପ୍ରକାର ସାଉଣ୍ଡରେ କ'ଣ ଜପ ଧ୍ୟାନ କରିହେବ? ତା ବି କରିହେବନି। ଖାଲି ଏତିକି କଥା ନୁହେଁ, ଖାଲି ଠାକୁର ପୂଜା କଥା କହିଲେ ହବନି କି ଜପ ତପ ପ୍ରାର୍ଥନା କଥା ନୁହେଁ। ଥରେ ମାତ୍ର ବି ଚିନ୍ତା କରିବା କଥା ଯେ ଆଖପାଖରେ କିଛି ପିଲା ସ୍କୁଲରେ ପାଠ ପଢୁଥିବା ପିଲା ସବୁ ଅଛନ୍ତି। ପ୍ରାୟତଃ ଆମେ ଆମର ପିଲାମାନଙ୍କୁ କହିଥାଉ ରାତି 4ଟାରୁ ଉଠି ସମସ୍ତେ ପାଠ ପଢିବ। ତ ଯଦି ଏଇ ସମୟରେ ମାଇକି ବାଜୁଥାଏ, ଆମ ପିଲା ସକାଳୁ ଉଠି ପାଠ ପଢିବେ କେମିତି? ଆମ ପିଲା ବଡି ଭୋରରୁ ଉଠି ପାଠ ପଢିବେ କେମିତି? ଏ ପ୍ରକାର ମାଇକ୍ ସାଉଣ୍ଡରେ କ'ଣ ପାଠ ପଢି ହବ? ତା ବି ହବନି। ହୁଏତ ଆପଣମାନେ ନିଶ୍ଚିତ ବିଚାର କରିବେ ଏହା କେତେ ଠିକ ହେଉଛି। ତାପରେ ମାଇକି ବାଜିବାର ଆବଶ୍ୟକତା କ'ଣ ଅଛି? ଆପଣମାନେ ହୁଏତ କହିବେ ଯେ ଆମର ମୁସଲିମ ଧର୍ମରେ ତାଙ୍କର ମସଜିଦ ମାନଙ୍କରେ ମାଇକି ବାଜିଥାଏ। ଚିନ୍ତା କରନ୍ତୁ, ତାଙ୍କର ଏଇଭଳି ମାଇକି ବାଜେ ନାହିଁ। ତାଙ୍କର ନିର୍ଦ୍ଦିଷ୍ଟ ଟାଇମ ଆସିଲେ ହୁଏତ ତାଙ୍କର ନମାଜ ପାଠ ଇତ୍ୟାଦି କରିବା ପାଇଁ ତ ଠିକ ଟାଇମରେ ସେମାନେ ବଜେଇଥାନ୍ତି ଏବଂ ସେମାନେ ସେଇ ସମୟ ପାଇଁ, ନିର୍ଦ୍ଦିଷ୍ଟ ସମୟ ପାଇଁ ବଜେଇଥାନ୍ତି, ତାପରେ ବନ୍ଦ କରିଦେଇଥାନ୍ତି। କିନ୍ତୁ ମୁଁ ନିଜେ ଯେହେତୁ ଏସବୁ ଆଖିରେ ଦେଖିଛି ବା ମୁଁ ନିଜେ ଏହା ଅନୁଭବ କରିଛି ଯେ କି ଏଇ ପ୍ରକାର ସମୟରେ ବାଜୁଥିବା ମାଇକ୍ ଯୋଉମାନେ ସବୁ ବଜାଉଛନ୍ତି, ତ ଘଣ୍ଟା ଘଣ୍ଟା ଧରି ସେମାନେ ବଜାଉଛନ୍ତି। କିଏ ରାତି 4ଟାରୁ ବଜାଉଛି, ପୁରା ସକାଳ 7ଟା 8ଟା ପର୍ଯ୍ୟନ୍ତ ତାଙ୍କ ନିଜ ମର୍ଜି ହିସାବରେ ସେମାନେ ବଜାଉଛନ୍ତି। କିନ୍ତୁ ଥରେ ମାତ୍ର ଚିନ୍ତା କରିପାରୁନାହାନ୍ତି ଯେ ଅନ୍ୟ ସମସ୍ତେ ବି ଅଛନ୍ତି। ଏହି ସମୟରେ ମାଇକ୍ ବଜେଇବାର ଆବଶ୍ୟକତା କ'ଣ ଅଛି? ଆଉ ଯଦି ବି ଆପଣ ବଜାଉଛନ୍ତି, ତାହେଲେ ଥରେ ମାତ୍ର ଚିନ୍ତା କରିବା ଦରକାର ଯେ କେମିତି ବଜେଇଲେ ସମସ୍ତଙ୍କୁ ଭଲ ଲାଗିବ, ତ ଶ୍ରୁତି ମଧୁର ହବ। ଏ କଥା ଅନେକ ମଠ ମନ୍ଦିର ଯୋଉମାନେ ବଜାଉଛନ୍ତି, ଅନେକ ଜାଣନ୍ତି ନାହିଁ ଯେ ସକାଳରେ ବଜେଇବାକୁ ହେଲେ କୋଉ ରାଗରେ ଗୀତଟା ବାଜିବା ଦରକାର, ସନ୍ଧ୍ୟାରେ ବାଜିବାକୁ ହେଲେ କୋଉ ରାଗ ଦରକାର। ସାଧାରଣତଃ ସକାଳର ରାଗ ହେଉଛି ଭୈରବ ରାଗ, ତୋଡ଼ି ରାଗ, ଆଶାବରୀ ରାଗ, ଭୈରବୀ ରାଗ। ଏହିସବୁ ରାଗର ସଙ୍ଗୀତ ଗୁଡ଼ିକ ହିଁ ଭଲ ଲାଗିଥାଏ। ଠିକ ସେମିତି ସନ୍ଧ୍ୟା ସମୟରେ କଲ୍ୟାଣ ରାଗ, ପୂର୍ବୀ ରାଗ, ଏଇ ରାଗ ଉପରେ ଆଧାରିତ ସଙ୍ଗୀତ ଗୁଡ଼ିକ ଭଲ ଲାଗିଥାଏ, ଶାନ୍ତି ଲାଗିଥାଏ। ଆଚ୍ଛା, ଏମାନେ ଯୋଉ ମଠ ମନ୍ଦିରରେ ସଙ୍ଗୀତ ବଜାଉଛନ୍ତି, ଆର ନିର୍ଦ୍ଦିଷ୍ଟ ରାଗ ରାଗିଣୀ କିଛି ନାହିଁ। ବାକି ଆଜିକାଲି ଯୋଉଭଳି ଗୀତ ଗୁଡ଼ିକ ଆଜିକାଲି ତିଆରି ହେଉଛି, ସେସବୁ ଗୀତରେ ପ୍ରକୃତରେ ନା ଭକ୍ତି ଅଛି ନା ଭାବ ଅଛି, କେବଳ ଠାକୁରଙ୍କ ନାଁରେ ତ କଣ ନା ଭଜନ। ଏସବୁ ଭଜନ ପ୍ରକୃତରେ ଶାନ୍ତି ଦିଏ ନାହିଁ ନା କେବେ ଭକ୍ତିଭାବ ସୃଷ୍ଟି କରେ ନାହିଁ। ଏଇଭଳି ଭଜନ ଯଦି ବଜାଯିବ, ତାହେଲେ ସେ ପରିବେଶରେ ଶାନ୍ତି ଆସିବ କୋଉଠୁ? ଆଉ ଗୋଟିଏ କଥା, ଯଦି ଆପଣ ଧରାଯାଉ ଆପଣ ସକାଳୁ ଗାୟତ୍ରୀ ମନ୍ତ୍ର, ମହାମନ୍ତ୍ର କିମ୍ବା ଓମ୍କାର ଧ୍ୱନି ବଜେଇବାକୁ ଚାହୁଁଛନ୍ତି, ତାହେଲେ ହୁଏତ ସ୍ଲୋ ଭଲ୍ୟୁମରେ ବଜେଇଲେ କିଛି ଅସୁବିଧା ହେବ ନାହିଁ। ସେମିତି ବରଂ ଯଦି ବଜା ଯାଇପାରିବ ତ କିଛି ଅସୁବିଧା କାହାର ହେବ ନାହିଁ। କିନ୍ତୁ ଏ ପ୍ରକାର ବାଜୁଥିବା ତ ମୁଁ ପ୍ରାୟତଃ ଦେଖିବାକୁ ପାଉନି। ଯୋଉଠି ବାଜୁଛି ଏମିତି ଉଦ୍ଧତ ଭଳି ବାଜୁଛି। ଏହାଦ୍ୱାରା ଅନେକ ଅନେକ କ୍ଷତି ହିଁ ଘଟୁଛି। ଏଇଭଳି ବାଜିବା ଦ୍ୱାରା ସକାଳର ଆଉ ସନ୍ଧ୍ୟା ସମୟରେ ମଧ୍ୟ ଅନୁରୂପ ଏଇ ପ୍ରକାର ବାଜୁଛି। ଏଇଭଳି ସକାଳ ଆଉ ସନ୍ଧ୍ୟାରେ ଯୋଉଠି ସବୁ ଏଇଭଳି ମାଇକ୍ ବାଜୁଛି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେଇ ମଠ ମନ୍ଦିରର ସାଧୁସନ୍ଥ ମହନ୍ତ ମହାରାଜମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଏବଂ ଯୋଉ ପୂଜକ ବା ବ୍ରାହ୍ମଣମାନଙ୍କୁ ମୁଁ ନିବେଦନ କରୁଛି, ଥରେ ମାତ୍ର ଚିନ୍ତା କରନ୍ତୁ। ଆପଣ ଦେବ ଉପାସନା କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବା ପୂଜା କରୁଛନ୍ତି, ଆପଣ ଶାନ୍ତି ଚାହୁଁଛନ୍ତି ନା? ଆପଣ ସମାଜରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହାନ୍ତି ନା? ତାହେଲେ ଏଇ ପ୍ରକାର ସାଉଣ୍ଡ କରି ମାଇକି ବଜାନ୍ତୁ ନାହିଁ। ଆପଣଙ୍କ ଭିତରେ ଯଦି ଭଗବତ ଭକ୍ତି ଅଛି, ତାହେଲେ ଏଥିରେ ରୋକ ଲଗାନ୍ତୁ। କାହିଁକି ନା ଆମର ପରିବେଶ ଏମିତି ତ ସହଜରେ ଖରାପ, ଯେମିତିକି ଆମର ଶବ୍ଦ ପ୍ରଦୂଷଣ ହେଉଛି, ଆମର ଅନେକ କଳକାରଖାନା, ଗାଡ଼ି ମଟର ଇତ୍ୟାଦି ଦ୍ୱାରା ଆମର ପରିବେଶ ନଷ୍ଟ। ଗଛ ବୃକ୍ଷ ଅଭାବ ଯୋଗୁଁ, ଅଧିକାଂଶ ଗଛର ଅଭାବ ଯୋଗୁଁ ମଧ୍ୟ ଆମ ପରିବେଶ ନଷ୍ଟ। ତେଣୁ ହୁଏତ ଅନ୍ୟମାନେ ଏ କଥାକୁ ଗ୍ରହଣ କରିବେ କି ନାହିଁ, ସେଥିପାଇଁ ମୁଁ ନିବେଦନ କରୁଛି, ଯେହେତୁ ଆପଣମାନେ ଆଧ୍ୟାତ୍ମିକ ଜୀବନଯାପନ କରୁଛନ୍ତି, ଭଗବତ ମାର୍ଗରେ ଚାଲୁଛନ୍ତି, ତେଣୁ ଆପଣ ବିଚାର କରନ୍ତୁ। ସକାଳୁ ଗାଡ଼ି ମଟର ସବୁ ଚାଲୁଛି, ସକାଳୁ ଅନ୍ୟାନ୍ୟ ଯୋଉ ଯାହାର ଯେତେବେଳେ ମାଇକି ବଜାଉଛନ୍ତି, ହୁଏତ ସେମାନଙ୍କୁ ଆମେ ବୁଝେଇ ପାରିବା ନାହିଁ। ସେମାନେ ହୁଏତ ଏଇ ଆଧ୍ୟାତ୍ମିକ ଆଉ ଭଗବତ ଚିନ୍ତାଧାରାକୁ ବୁଝି ନ ପାରନ୍ତି, କିନ୍ତୁ ଆପଣମାନେ ତ ବେଶ ଭଲ ଭାବରେ ବୁଝିପାରୁଥିବେ। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ସକାଳର ଶାନ୍ତି ବା ସନ୍ଧ୍ୟାର ଶାନ୍ତି ଆମେ ବଜାୟ ରଖିବା ଦରକାର। ଏହି ସମୟରେ ହିଁ ତ ଭଗବାନଙ୍କର ଉପାସନା କରାଯାଏ, ପ୍ରାର୍ଥନା କରାଯାଏ, ଧ୍ୟାନ କରାଯାଏ। ଏହି ସମୟ ଶାନ୍ତ ଥାଏ ବୋଲି ତ ଆମେ ଏସବୁ କରୁଥାଉ ନା। ଆପଣମାନେ ଯଦି ଏଇ କୃତ୍ରିମତା ଦ୍ୱାରା ଯଦି ପ୍ରାକୃତିକ ଶାନ୍ତିକୁ ନଷ୍ଟ କରିଦେବେ, ତାହେଲେ ଆମେ କାହାକୁ କହିବା? ତାହେଲେ ଆମେ ଦୋଷ ଦେବା କାହାକୁ? ଚିନ୍ତା କରନ୍ତୁ ଥରେ ମାତ୍ର। କାହିଁକି ନା ମୁଁ ଏଇଟା ଅନୁଭବ କରିଛି ଯେ ସକାଳେ ଯେତେବେଳେ ଏଇଭଳି ମାଇକି ବାଜେ ତ କୌଣସି ପ୍ରକାର ଧ୍ୟାନ କରି ହୁଏନି ନା ପ୍ରାର୍ଥନା ବି କରି ହୁଏନି। ତେଣୁ ଏଇ କଥା ମୁଁ ଏଇଥିପାଇଁ କହିଲି, ମାଇକି ବଜିବା ପାଇଁ ମୋର ମନା ନାହିଁ। ଥରେ ଅଧେ ମାଇକି ବାଜିଲା ତ ଅଲଗା କଥା, ସେଇ ଦିନଟା ହୁଏତ ଆମେ ସେ ଘାଉ ଘାଉ ସାଉଣ୍ଡ ଭିତରେ ସେଇଦିନ ପାଇଁ ହୁଏତ ଆମେ ନିଜକୁ ଆଡଜଷ୍ଟ କରିଦେବା, ବୁଝେଇଦେବା। କିନ୍ତୁ ଯଦି ନିୟମିତ ଭାବରେ ଏମିତି ସକାଳ ସନ୍ଧ୍ୟାରେ ବାରମ୍ବାର ଏମିତି ଉଚ୍ଚ ସାଉଣ୍ଡ ଦିଆଯାଇକରି ବଜାଯାଏ, ତାହେଲେ ସେ କ୍ଷେତ୍ରରେ କଣ କରାଯିବ? ଖାଲି ଆମ ଏଇ ପୂଜା ପ୍ରାର୍ଥନା ପାଇଁ ନୁହେଁ, ଆମେ ପରିବେଶଟାକୁ ସମ୍ପୂର୍ଣ୍ଣ ଚିନ୍ତା କରିବା ଦରକାର। ତ ବାକି ଏଇ ଯେମିତି ପିଲାଙ୍କ କଥା କହିଲି ଯେ ପିଲାମାନେ ସନ୍ଧ୍ୟାବେଳେ ଆଉ ସକାଳେ ଟିକେ ପାଠ ପଢ଼ାରେ ମନ ଲଗାନ୍ତି, ଏ ପ୍ରକାର ପରିବେଶକୁ ଆମେ ନଷ୍ଟ କରିଦେଲେ ସେ ପିଲାମାନଙ୍କ ଠାରୁ ବା ପାଠପଢ଼ା ଆଶା କରିବା କେମିତି? ପ୍ରିୟ ସଜ୍ଜନ, ଯଦି ଆପଣମାନେ ବୁଝିପାରିଛନ୍ତି ତାହେଲେ ଏଇ କଥାକୁ ବିଚାର କରନ୍ତୁ ଏବଂ ଆପଣଙ୍କର କେହି ସମ୍ପର୍କୀୟ ବା ପରିଚିତ ବ୍ୟକ୍ତି ଯଦି ଏଇ ପ୍ରକାର କରୁଛନ୍ତି, ଥରେ ମାତ୍ର ତାଙ୍କୁ ବୁଝାନ୍ତୁ। କାହିଁକି ନା ଯେପର୍ଯ୍ୟନ୍ତ ଆମେ ସକାଳର ବାତାବରଣ ଆଉ ସନ୍ଧ୍ୟାର ବାତାବରଣକୁ ଶାନ୍ତ କରିନାହୁଁ, ତାହେଲେ ଆମ ସମାଜରେ ଶାନ୍ତି ପ୍ରତିଷ୍ଠା ହେବା ଅସମ୍ଭବ। ପ୍ରିୟ ସଜ୍ଜନ, ଥରେ ମାତ୍ର ବିଚାର କରିବେ ଆଉ ଯଦି ପାରିବେ ତାହେଲେ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ଏଇ ଛୋଟ ପରିବର୍ତ୍ତନଟିଏ ଆରମ୍ଭ କରନ୍ତୁ ନା, ତାହେଲେ ନିଶ୍ଚିତ ଭଗବାନ ଆପଣଙ୍କ ଉପରେ ଖୁସି ହେବେ, କୃପା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ବିଚାର ଆପଣଙ୍କର କାର୍ଯ୍ୟକ୍ରମରୁ ଏଇଠାରେ ବିରାମ ନେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।